କରୁଛନ୍ତି।
ଫାଇନାଲି ଆମେ ମାତା ମଠରେ ପହଞ୍ଚିଗଲୁ ଆସିକି। ଦେଖନ୍ତୁ, ଲୋକେସନ୍ ବାହାରେ ଆମେ ଠିଆ ହେଇଛୁ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲେ ମୁଁ ଆପଣଙ୍କୁ ଦେଖାଉଛି।
ଗାଇଜ୍, ଏଇଟା ହେଉଛି ମାନେ ସମୁଦ୍ର ମନ୍ଥନର ଦୃଶ୍ୟ। ସବୁ ଡିଟେଲ୍ସ ଭାବରେ ସେଠି ପୁରା ସବୁ କିଛି ବର୍ଣ୍ଣନା କରାଯାଇଛି। ଯଦି ଯିବେ କେବେ ତ ପୁରା ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ।
ଫାଇନାଲି ସମସ୍ତଙ୍କୁ କହୁଛି ଟିକେ ପ୍ଲିଜ୍ ମାତା ମଠ ଦୟାକରି ସମସ୍ତେ ଆସନ୍ତୁ, ହେଲା।
ଆସିଲେ କ'ଣ?
ଏଇଟା ଥିଲା ମନ୍ଦିର ଭିତରର କିଛି ଦୃଶ୍ୟ। ବହୁତ ହି ବଢ଼ିଆ ଥିଲା ମାଆଙ୍କ ମନ୍ଦିର। ଯେହେତୁ ରାଧାକୃଷ୍ଣଙ୍କର, ବୃନ୍ଦାବନ ଗଲେ ଯେମିତି ଫିଲ୍ ହୁଏ, ମୁଁ ତ ବୃନ୍ଦାବନ ଯାଇନି, ଫିର୍ ବି ମାତା ମଠ ଦେଖିକି।
ହାଇ ଗାଇସ୍, ଆମର ଏବେ ମାତା ମଠ ବୁଲିବା ସରିଗଲା। ସ୍ୱାମୀ ଆମର ପୁରା କଳା ପଡ଼ିଗଲେଣି, ପୁରା ଟ୍ୟାନ୍ ପଡ଼ିଗଲେଣି, ଯେଉଁଟାକି ସେ ମୂଳରୁ ଚାହୁଁନଥିଲେ ଟ୍ୟାନ୍ ପଡ଼ିବାକୁ। ମୁଁ ତାଙ୍କ ଜନ୍ମଦିନରେ ପୁରା ଟ୍ୟାନ୍ ପକେଇ ଦେଇସାରିଛି।
କାହିଁକିନା ସେଟା ତାର ଖାସିୟତ, କେମିତି ହଇରାଣ ହୁଅନ୍ତୁ ସେଇଟା ସେ ଚାହେଁ।
ୟେସ୍, ପୁରା ଠିକ୍ କଥା କହିଛନ୍ତି। ବର୍ତ୍ତମାନ ତାଙ୍କୁ ଟିକେ ମୁଁ ଚାହୁଁଛି କି ସେ ଆଉ ଟିକେ ଜଷ୍ଟ ଟ୍ୟାନ୍ ପଡ଼ନ୍ତୁ। ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ସି ବିଚ୍।
କ'ଣ ହବ କହି ହଉନି। ମୁଁ ଗାଡ଼ିଟା ରଖି ସାରିଲା ପରେ ମୁଁ ନ ଯାଇ ବି ପାରେ।
କାହିଁକି ତାଙ୍କୁ ଝାଡ଼ା ଲାଗୁଛି?
ଝାଡ଼ା ଫାଡ଼ା କିଛି ଲାଗୁନି ମତେ।
ଆମେ ଯିବୁ ଏବେ ସାଙ୍ଗେ ସାଙ୍ଗେ ସି ବିଚ୍। ଚାલો।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ସି ବିଚ୍ରେ। ସି ବିଚ୍ରେ ବୁଲାବୁଲି, ୱାଓ, ସି ବିଚ୍ରେ ମାନେ ଏତେ ସୁନ୍ଦର ଲାଗୁଥିଲା, ମାନେ କହିହେବନି। କାହିଁକିନା ଯେଉଁ ଟାଇମ୍ରେ ପରଫେକ୍ଟ ଯାଇକି ପହଞ୍ଚିବା କଥା, ଆମେ ସେ ଟାଇମ୍ରେ ହିଁ ଯାଇକି ପହଞ୍ଚିଥିଲୁ। ସନ୍ଧ୍ୟା ଟାଇମ୍ ଥିଲା। ବାহ, ବଢ଼ିଆ ଲାଗିଲା। ଆମେ ତ ଖୁବ୍ କିଛି ସମୟ ବସିକି ଏନ୍ଜୟ କଲୁ। ଆପଣମାନେ ବି ଯାଆନ୍ତୁ, ସି ବିଚ୍ ବୁଲାବୁଲି କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମର ମନ୍ଦିରର ଭିତର ଦର୍ଶନଟା ସରିଯାଇଛି। ତାପରେ ଆମେ ଏଇଠି ଟିକେ ବୁଲାବୁଲି କରିକି, ଟିକେ ବସିକି, ଠାକୁରଙ୍କର ସେଠି ପାଖରେ ଭଜନ ବି ହେଉଥିଲା କି ଆମେ ଶୁଣିଲୁ। ଶୁଣି ସାରିକି ତାପରେ ଆମେ ଆମର ଯେଉଁଠି ରୁମ୍ ନେଇଥିଲୁ ସେଠିକି ବାହାରି ଯାଇଥିଲୁ। ଜୟ ଜଗନ୍ନାଥ, ରାଧେ ରାଧେ।